ଦେଖନ୍ତୁ, ଆମର ଯେତେ ବି ଥାନା ଅଫିସର୍ସ ଅଛନ୍ତି, ସମସ୍ତେ ଆକ୍ଟିଭଲି କାମ କରୁଛନ୍ତି। ଟୋଟାଲି ସିଟିରେ ଗୋଟେ ସୁରକ୍ଷା କବଚ ବନାଇକି ଆମେ ରଖିବାକୁ ଚେଷ୍ଟା କରୁଛୁ। ଆଉ ଆପଣ ଦେଖିବେ, ସନ୍ଧ୍ୟା ସମୟରେ ବି ଯେଉଁ ଆମର ଅଫିସର୍ସ ଅଛନ୍ତି, ସେମାନେ ବି ଏରିଆରେ ମୁଭମେଣ୍ଟ କରୁଛନ୍ତି। ରାତି ସମୟରେ ବି ସବୁ ଜାଗାରେ ଚେକିଂ ଚାଲୁଛି। ଆଉ ଯେତେ ବି ଏମିତି ପ୍ରକାରର ଲୋକ ଅଛନ୍ତି ଯେଉଁକି କୌଣସି ପ୍ରକାରର ପ୍ରୋବ୍ଲେମ୍ କରିପାରନ୍ତି, ସେମାନଙ୍କର ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତଥାପି ଯଦି କେଉଁଠି ଏମିତି ଘଟଣା କିଛି ଯଦି ହେଇଯାଉଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି। ଯେଉଁ ଯେଉଁ ଜାଗାରେ ଏମିତି ଘଟଣା ହେଇଛି, ଇମିଡ଼ିଏଟଲି ୱିଦିନ୍ 24 ଆୱାର୍ସ ଆମେ ଆକ୍ସନ୍ କରିକି ଦୋଷୀକୁ ଧରିବାକୁ ଆମେ ଚେଷ୍ଟା କରୁଛୁ ଆଉ ପ୍ରାୟ ସମୟରେ ଆମେ ସଫଳ ମଧ୍ୟ ହେଉଛୁ। ଆମର ଅଲରେଡ଼ି ଇଲେକ୍ସନକୁ ଆଖି ଦୃଷ୍ଟି ରଖିକି ଆମ ପାଖରେ ସେଣ୍ଟ୍ରାଲ ଫୋର୍ସେସ୍ ବି ଆସିବା ଆରମ୍ଭ ହେଇଯାଇଛି ଆଉ ପ୍ଲାନ୍ କରାଯାଇଛି, ଅତି ଶୀଘ୍ର ସବୁ ଯେତେ ବି ଏରିଆଜ ଅଛନ୍ତି, ଯେଉଁଠି ଯେଉଁଠି କୌଣସି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି, ଆମେ ଯାଇକି ଡମିନେସନ୍ ଆରମ୍ଭ କରିବୁ। ନା, ଆମେ ଯେତେ ବି ଭାଇଲେଟର୍ସ ଏମିତି ଅଛନ୍ତି, ଜିରୋ ଟଲରେନ୍ସ ଆପ୍ରୋଚ୍ ରଖୁଛୁ ସମସ୍ତଙ୍କ ପ୍ରତି ଆଉ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି ସେମାନେ କୌଣସି ବି ପ୍ରକାରର ଏମିତି ଆକ୍ଟିଭିଟିରେ ଇନଭଲ୍ଭ ହେବେ ନାହିଁ। ଏବେ ପ୍ରୋସେସ୍ ଚାଲିଛି, ଆସ୍ତେ ଆସ୍ତେ ସେମାନେ ପହଞ୍ଚୁଛନ୍ତି ଆଉ ଯେମିତି ସେମାନେ ରିଚ୍ କରିବେ, ଆମେ ଏରିଆ ଡମିନେସନ୍ କାମ ଆରମ୍ଭ କରିବୁ।